ଅନୁଭବ କଲା ଯେ ଇଏ ଓଡ଼ିଶା ସଂସ୍କୃତିର ପରିପନ୍ଥୀ। ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବାକୁ ହେଲେ, ଓଡ଼ିଆ ଅସ୍ମିତାକୁ ବଞ୍ଚାଇବାକୁ ହେଲେ ଏ ଓ ଡ୍ୟାନ୍ସକୁ, ଏ ଯେଉଁ ଓୟୋ ଡ୍ୟାନ୍ସ ଅଛି, ଏ ଓୟୋ ପ୍ରୋଗ୍ରାମ ଅଛି, ଆକୁ ବନ୍ଦ କରିବା ପାଇଁ।
ନାଇଁ, ଭତ୍ତା ପାଉଥିଲେ ପିଲା, ଷ୍ଟାଇପେଣ୍ଡ ପାଉଥିଲେ, ସେଥିରେ କଣ ଆପଣ ଅସନ୍ତୋଷ ରହିଛନ୍ତି?
ନା, ଷ୍ଟାଇପେଣ୍ଡ ଫାଇପେଣ୍ଡ ଉପରେ କିଏ କ'ଣ ପାଇବ ସେ କଥା ଉପରେ ନାହିଁ।
ନୂଆ ଓ ତ ଛାତ୍ରବୃତ୍ତି ଥିଲା ନା?
ଛାତ୍ର
ନୂଆ ଓ ଛାତ୍ରବୃତ୍ତି।
ତାକୁ ନେଇକରି ସରକାର କ'ଣ କାର୍ଯ୍ୟକ୍ରମ କରିବେ ସେ କଥା ନିଷ୍ପତ୍ତି କରିବେ।
ସରକାର ଆଜ୍ଞା
କିନ୍ତୁ ଓ ଡ୍ୟାନ୍ସ, ଓ ଡିଜେ ଏସବୁ କରିକି ଯେଉଁ ପ୍ରକାର ବ୍ୟଭିଚାର ଚାଲିଥିଲା, ଏଇଟାକୁ ବନ୍ଦ କରିବା ପାଇଁ ଆଜି ସରକାର ଘୋଷଣା କରିଛନ୍ତି।
ଯୋଜନା ଗୋଟେ ଆଣିବେ, ଯାହାଦ୍ୱାରା କି ୟୁଜି ପିଜି ଷ୍ଟୁଡେଣ୍ଟ ମାନଙ୍କୁ, ଯେଉଁମାନେ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ।
ନିଶ୍ଚିତ ଭାବରେ ସେ ହେବ, ଦିଆହବ। ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଯେ ସୁରଜ ଅଛନ୍ତି, ସିଏ ଆଜି ଗୃହରେ ପ୍ରାଞ୍ଜଳ ଭାବେ ବୁଝେଇଛନ୍ତି ଯେ ଯେଉଁମାନେ ସ୍ନାତକୋତ୍ତର ପଢ଼ିବେ, ଭଲ ପାଠ ପଢ଼ିବେ, ସେମାନଙ୍କ ପାଇଁ ସରକାର ସବୁ ପ୍ରକାର ବୃତ୍ତିର ସୁଯୋଗ ଦେବେ ଏବଂ ବୃତ୍ତି ମଧ୍ୟ ତାକୁ ସବୁ ପ୍ରକାର ଦିଆଯିବ ଏବଂ ସେମାନେ କିପରି ଭଲ ପାଠ ପଢ଼ି ସୁଯୋଗ୍ୟ ସନ୍ତାନ ହେଇକରି ଓଡ଼ିଶାରେ ବାହାରିବେ, ତା ପ୍ରତି ସରକାର ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି।
ସାର୍, ଆଉ ଗୋଟେ କଥା, ଯୋଉ ବର୍ତ୍ତମାନ ମୁଲତବୀ ପ୍ରସ୍ତାବ ଆଲୋଚନା ହେଉଛି, ସେ କହୁଛନ୍ତି, ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଆପଣ କହିଲେ 3500 ନିର୍ବାଚନ ପୂର୍ବରୁ, ନିର୍ବାଚନ ଶାସନକୁ ଆସିଲେ ତାପରେ ବର୍ତ୍ତମାନ କରିଦେଲେ 80 ବର୍ଷ। 80 ବର୍ଷ କେତେ ଜଣ ବଞ୍ଚୁଛନ୍ତି ଯେ ପାଇବେ?
ଆଜ୍ଞା, ଆମେ 5 ବର୍ଷ ଶାସନରେ ରହିବୁ, 2 ମାସ ଯାଇଛି, 4 ବର୍ଷ 10 ମାସ ଆମ ପାଖରେ ଅଛି, ଟିକେ ଅପେକ୍ଷା କରନ୍ତୁ ଆଜ୍ଞା।
ଚେଞ୍ଜ କରିବେ?
କାହିଁ ଚେଞ୍ଜ କରିବେ ବୋଲି ତ ମୁଁ କହିନି। କାହିଁକି ଗୋଟେ କଥାକୁ ଅନ୍ୟ ଆଡ଼େ ନିଅନ୍ତୁ। ସରକାର ଦେଇଛନ୍ତି 60 ବର୍ଷ ଉପରେ ଯେଉଁମାନେ ପାଇବାକୁ ଯୋଗ୍ୟ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ସରକାର ଦେବେ, ଏଥିରେ କୌଣସି
ନା ସାର୍, 80 ବର୍ଷ ହେଲେ ଯାଇକି ଆପଣ 3500 ଟଙ୍କା ପାଇବେ।
ହଁ, 80 ବର୍ଷ ହେଲେ ତ ପାଇବେ।
ସେଇଟା ସାର୍ ସେ କହୁଛନ୍ତି ଆପଣ ଭଣ୍ଡେଇ ଦେଲେ।
ସରକାର ନିଷ୍ପତ୍ତି କରିଛନ୍ତି। ନାଇଁ, ଭଣ୍ଡେଇନୁ।
ଆଉ କଣ ସାର୍, ଆପଣ ବା କହିଥିଲେ କି ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଦେବୁ ବୋଲି କହିନଥିଲୁ। ଆମେ 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବୁ, ଏଇ କଥା, ବୟସ କଥା ଆମେ କହିନଥିଲୁ। ଏବେ ସରକାର ଯେତେବେଳେ ଆସିଲା, ନିଷ୍ପତ୍ତି କଲେ ଯେ ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ସେମାନେ ବୟସ୍କକୁ ପଳେଇବେ, ବହୁତ ବୟସ୍କ ପଳେଇବେ, କିଏ ଚାଲିପାରିବେନି, କିଏ କାମ କରିପାରିବେନି, ସେମାନଙ୍କୁ 3500 ଟଙ୍କା ଦେଲେ ସେମାନେ ଚଳିବାରେ ଟିକେ ଭଲ ଭାବରେ।
ସାର୍, ଆପଣ କହିଥିଲେ କଣ ନିର୍ବାଚନ ପୂର୍ବରୁ?
ନାଇଁ, ଠିକ ଅଛି।
କଣ କହିଥିଲେ?
3500 ଟଙ୍କା ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେମାନଙ୍କୁ ସରକାର ଦେବେ।
ସେତେବେଳେ କହିନଥିଲେ ସାର୍, 80 ବର୍ଷଟା।
ଠିକ ଅଛି, thank you.